ସ୍ପୋର୍ଟସ୍ ବା କ୍ରୀଡା କ୍ଷେତ୍ରରେ ଫାଇନାଲ ନୋମିନେସନରେ ସ୍ଥାନ ପାଇଥିବା ବ୍ୟକ୍ତି ବିଶେଷ ହେଲେ ହକି ଖେଳାଳି ସୁନେଲିତା ଟପ୍ପୋ, ସ୍ପ୍ରିଣ୍ଟର ପ୍ରତୀକ ମହାରଣା ଏବଂ କାୟାକିଂ ଓ କାନୋଇଂ ଖେଳାଳି ରଶ୍ମିତା ସାହୁ। ଚାଲନ୍ତୁ ଦେଖିନେବା ସେମାନଙ୍କ ସମ୍ପର୍କରେ ପ୍ରସ୍ତୁତ ଏହି କ୍ଷୁଦ୍ର ଭିଡ଼ିଓ ପ୍ରୋଫାଇଲ୍।
ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ ଜିଲ୍ଲାର ଆଉ ଜଣେ ସୁନେଲି ହକି ତାରକା ସୁନେଲିତା ଟପ୍ପୋ। ଚଳିତ ବର୍ଷ ଚୀନରେ ଅନୁଷ୍ଠିତ 11ତମ ମହିଳା ଏସିଆ କପ୍ ହକି ଟୁର୍ଣ୍ଣାମେଣ୍ଟରେ ରୌପ୍ୟ ପଦକ ଜିତିଥିବା ଭାରତୀୟ ମହିଳା ଟିମ୍ରେ ସେ ଖେଳିଛନ୍ତି। ମିଡ୍ ଫିଲ୍ଡର ଭାବେ ପରିଚିତ ସୁନେଲିତା ପଞ୍ଚମ ଏଫ୍ଆଇଏଚ୍ ହକି ପ୍ରୋ ଲିଗ୍ର ତିନୋଟି ମ୍ୟାଚ୍ରେ ଭାରତୀୟ ମହିଳା ହକି ଟିମ୍କୁ ଜିତାଇବାରେ ସହାୟକ ହୋଇଥିଲେ। 2022ରେ ଅନୁଷ୍ଠିତ ଜାତୀୟ କ୍ରୀଡ଼ାରେ ଓଡ଼ିଶାର ପ୍ରତିନିଧିତ୍ୱ କରି ନିଜ ପ୍ରଭାବଶାଳୀ କ୍ରୀଡ଼ା ପ୍ରଦର୍ଶନରେ ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଫେବୃଆରୀ 2023ରେ ଦକ୍ଷିଣ ଆଫ୍ରିକା ଗସ୍ତ ସମୟରେ ତାଙ୍କୁ ଜୁନିୟର ଇଣ୍ଡିଆ ଟିମ୍ରେ ଖେଳିବାର ସୁଯୋଗ ମିଳିଥିଲା। 2023ରେ ଜାପାନରେ ଆୟୋଜିତ ମହିଳା ଜୁନିୟର ଏସିଆ କପ୍ ହକିରେ ସ୍ୱର୍ଣ୍ଣ ପଦକ ଜିତିଥିବା ଭାରତୀୟ ଟିମ୍ରେ ମଧ୍ୟ ସାମିଲ ଥିଲେ। ଏଥିସହ ଜାପାନ ବିପକ୍ଷରେ ସେମିଫାଇନାଲ ବିଜୟରେ ଭାରତ ପାଇଁ ଏକମାତ୍ର ଗୋଲ କରିଥିଲେ ସେ। ସୁନେଲିତା ସାମିଲ ଥିବା ଭାରତୀୟ ଜୁନିୟର ମହିଳା ଦଳ ଦକ୍ଷିଣ ଆଫ୍ରିକା ଗସ୍ତରେ ଚାରୋଟି ମ୍ୟାଚ୍ ଜିତିଥିଲା। 2024 ବିହାରରେ ଆୟୋଜିତ ଅଷ୍ଟମ ମହିଳା ଏସୀୟ ହକି ଚାମ୍ପିୟନ୍ସ ଟ୍ରଫିରେ ସ୍ୱର୍ଣ୍ଣ ପଦକ ଜିତିଥିବା ସିନିୟର ଦଳ ପାଇଁ ଖେଳି ସେ ଉତ୍ତମ ପ୍ରଦର୍ଶନ କରିଥିଲେ। ଏବେ ଏହି ଓଡ଼ିଆ ଝିଅ ଚିଲିରେ ହେବାକୁ ଥିବା Women Junior Hockey World Cup 2025ରେ ମଧ୍ୟ ଖେଳିବାକୁ ମନୋନୀତ ହୋଇଛନ୍ତି।
ଛୋଟ ଗାଁରୁ ବଡ଼ ସ୍ୱପ୍ନ ଓ ସେ ସ୍ୱପ୍ନକୁ ସାକାର କରିଥିବା ଯୁବ ପ୍ରତିଭାଙ୍କ ନାଁ ପ୍ରତୀକ ମହାରଣା। 10.68 ସେକେଣ୍ଡରେ 100 ମିଟର ଓ 21.24 ସେକେଣ୍ଡରେ 200 ମିଟର ଦୂରତା ଅତିକ୍ରମ ହେଉଛି ତାଙ୍କର ଏଯାବତ୍ ସର୍ବଶ୍ରେଷ୍ଠ କୃତିତ୍ୱ। ନିକଟରେ ସେ ଚତୁର୍ଥ ଦକ୍ଷିଣ ଏସୀୟ ସିନିୟର ଆଥଲେଟିକ୍ସ ଚାମ୍ପିଅନସିପ୍ରେ ପୁରୁଷ 400 ମିଟର ରିଲେ ଏବଂ 200 ମିଟର ଦୌଡ଼ରେ ଗୋଟିଏ ରୌପ୍ୟ ଏବଂ ଗୋଟିଏ କାଂସ୍ୟ ପଦକ ହାସଲ କରିଛନ୍ତି। 2024ରେ ଚତୁର୍ଥ ଦକ୍ଷିଣ ଏସୀୟ ଜୁନିୟର ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଦୁଇଟି ରୌପ୍ୟ ପଦକ ଜିତିବା ସହ 40ତମ ଜାତୀୟ ଜୁନିୟର ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଗୋଟିଏ ସ୍ୱର୍ଣ୍ଣ ଏବଂ ଗୋଟିଏ ରୌପ୍ୟ ପଦକ ଜିତିପାରିଛନ୍ତି। ଏହି କୃତିତ୍ୱ ପାଇଁ 2026ରେ ହେବାକୁ ଥିବା ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ର ଅଣ୍ଡର 20 ବର୍ଗରେ ଖେଳିବାର ଯୋଗ୍ୟତା ଅର୍ଜନ କରିପାରିଛନ୍ତି ସେ। ସେହିପରି 23ତମ ଜାତୀୟ ଜୁନିୟର ଫେଡେରେସନ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଗୋଟିଏ ସ୍ୱର୍ଣ୍ଣ ଏବଂ ଗୋଟିଏ କାଂସ୍ୟ, ଇଣ୍ଡିଆନ୍ ଓପନ୍ ରିଲେ କାର୍ନିଭାଲ 2025ର ସ୍ୱର୍ଣ୍ଣ ପଦକ, 2024ରେ 39ତମ ଜାତୀୟ ଜୁନିୟର ଆଥଲେଟିକ୍ସ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ, 19ତମ ଜାତୀୟ ଯୁବ ଆଥଲେଟିକ୍ସ ଚାମ୍ପିଅନସିପ୍ରେ 100 ମିଟର ରେସ୍ରେ ସ୍ୱର୍ଣ୍ଣ ପଦକ ହାସଲ ଅନ୍ୟତମ। ଡେଲିଭରି ବୟରୁ ରାଜ୍ୟର ଜଣେ ଆଗଧାଡ଼ିର ଦୌଡ଼ାଳି ପାଲଟିଥିବା ଏହି ଯୁବ ପ୍ରତିଭା ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଏଯାଏଁ 10ଟି ସ୍ୱର୍ଣ୍ଣ, 9ରୁ ଅଧିକା ରୌପ୍ୟ ଓ ତିନୋଟି ବ୍ରୋଞ୍ଜ ପଦକ ହାସଲ କରିସାରିଛନ୍ତି। ପାଣିର ବକ୍ଷକୁ ଚିରି ନିଜ ସଫଳତାର କାହାଣୀ ଲେଖି ଚାଲିଛନ୍ତି ନୌକାରାଣୀ ରଶ୍ମିତା ସାହୁ। 2019ରେ ପ୍ରଥମ ଥର ଭାଗ ନିଅନ୍ତି ଜାତୀୟ ସ୍ତରୀୟ କାନୋଇଂ ପ୍ରତିଯୋଗିତାରେ ଆଉ ଦୁଇଟି ବ୍ରୋଞ୍ଜ ପଦକ ହାସଲ କରନ୍ତି। 2023 ଭୋପାଳରେ ଆୟୋଜିତ 34ତମ କାନୋଇଂ ସ୍ପ୍ରିଣ୍ଟ ଜାତୀୟ ଚାମ୍ପିଅନସିପ୍ର ପ୍ରାୟ ପ୍ରତି କ୍ୟାଟେଗୋରୀରେ ସେ ଓ ତାଙ୍କ ଟିମ୍ ନିଜ ପ୍ରତିଭା ଦେଖାଇ ଚାରୋଟି ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ଓ ଗୋଟିଏ ବ୍ରୋଞ୍ଜ ଜିତି ଦୃଷ୍ଟି ଆକର୍ଷଣ କରିଥିଲେ। 2024ରେ 35ତମ କାନୋଇଂ ସ୍ପ୍ରିଣ୍ଟ ଜାତୀୟ ଚାମ୍ପିଅନସିପ୍ରେ C2 500 ମିଟରରେ ରୌପ୍ୟ, C4 200 ମିଟରରେ ସ୍ୱର୍ଣ୍ଣ ଏବଂ C1 200 metre ବିଭାଗରେ ବ୍ରୋଞ୍ଜ ପଦକ ହାସଲ କରି ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି ନୌକାରାଣୀ ରଶ୍ମିତା। ନିକଟରେ ଶ୍ରୀନଗରରେ ଆୟୋଜିତ ପ୍ରଥମ ଖେଲୋ ଇଣ୍ଡିଆ ଜଳକ୍ରୀଡ଼ା ମହୋତ୍ସବର C1 500 metre ଓ C2 500 ମିଟରର ଦୁଇଟି କ୍ୟାଟେଗୋରୀରେ ପ୍ରଥମ ସ୍ଥାନ ହାସଲ କରି ଡବଲ ଗୋଲ୍ଡ ମେଡାଲ ହାସଲ କରିଛନ୍ତି ଏହି 24 ବର୍ଷୀୟ ଓଡ଼ିଆ ଝିଅ, ଯାହା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କ ସଫଳତାର କାହାଣୀକୁ ମନ୍ କି ବାତ୍ରେ ପ୍ରଶଂସା କରିଥିଲେ। ବର୍ତ୍ତମାନ ଉତ୍ତରାଖଣ୍ଡରେ ଚାଲିଥିବା ଏସିଆନ୍ ଗେମ୍ସ ପ୍ରସ୍ତୁତି ଶିବିରରେ ଏକମାତ୍ର ଓଡ଼ିଆ ଝିଅ ଭାବେ ଯୋଗଦେବାର ସୌଭାଗ୍ୟ ହାସଲ କରିପାରିଛନ୍ତି ରଶ୍ମିତା। କଟକ ଜିଲ୍ଲା ଚୌଦ୍ୱାରର ଏହି ପ୍ରତିଭା ଏଯାବତ୍ ଜାତୀୟ ସ୍ତରରେ 13ଟି ସ୍ୱର୍ଣ୍ଣ, 14ଟି ରୌପ୍ୟ ଓ 14ଟି ବ୍ରୋଞ୍ଜ ପଦକ ହାସଲ କରିସାରିଲେଣି।
ତେବେ oca.odishatv.inରେ ଲଗ୍ଇନ୍ କରନ୍ତୁ ଏବଂ ୱେବ୍ ପେଜ୍ରେ କ୍ରୀଡ଼ା ବିଭାଗକୁ ଯାଇ ନିଜ ପସନ୍ଦର ବ୍ୟକ୍ତି ବିଶେଷଙ୍କୁ ଭୋଟ ଦିଅନ୍ତୁ। ଆପଣ ଅନ୍ୟ ବିଭାଗରେ ମନୋନୀତ ବ୍ୟକ୍ତିଙ୍କୁ ମଧ୍ୟ ଭୋଟ ଦେଇପାରିବେ। ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2025ର ପରବର୍ତ୍ତୀ କାଟାଗୋରୀ ପଲିଟିକ୍ସ ବା ରାଜନୀତି କ୍ଷେତ୍ରରେ ଫାଇନାଲ ନୋମିନେସନରେ ସ୍ଥାନ ପାଇଥିବା ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ଦେଖିବା ଆସନ୍ତା ଅଧ୍ୟାୟରେ। ଆଜି ପାଇଁ ରହୁଛି, ନମସ୍କାର।